ନମସ୍କାର, ଶାନ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦାରୁ ଵ୍ରହ୍ମ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ମା ଶାରଳାଙ୍କ ପାଖରୁ ଯେଉଁ ଦାରୁ ଯାଇଥିଲା ତା ଉପରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ବଳଭଦ୍ର ପୂଜା ପାଉଛନ୍ତି। ଭକ୍ତମାନେ ମାନସିକ କରିଥାନ୍ତି, ତାହା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରର ମହିମା ଅଲଗା ପ୍ରକାରର। ଲକ୍ଷ ଲକ୍ଷ ଭକ୍ତ ଆସି ଭୋଗରାଗ କରନ୍ତି। ନବକଳେବର ସମୟରେ ଏହି ଦାରୁ କଟାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହି ଲିମ୍ବ ଗଛକୁ ମା ମାଉସୀମାନେ ଲିମ୍ବ ପତ୍ର ନେଇ ଘରେ ରଖି ପୂଜା କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବେ।